ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରେ ଖୁଲମଖୁଲା ଚାଲିଛି ବିଦେଶୀ ମଦ କାରବାର। କାହା ଛତ୍ରଛାୟାରେ ଚାଲିଛି ଏହି ବିଦେଶୀ ମଦ କାରବାର, ତାହା କେହି ମଧ୍ୟ ଜାଣିନାହାନ୍ତି। 2023-24 ଅବକାରୀ ନୂଆ ନୀତିକୁ ଖାତିର କରୁନାହାନ୍ତି ମଦ ମାଫିଆମାନେ। ଦିନ ଦ୍ୱିପହରେ ଚାଲିଛି ଗାଁ ଗାଁରେ ମଦ କାରବାର। ଦିନକୁ ଦିନ ଗାଁ ଗଣ୍ଡାରେ ବଢି ଚାଲିଛି ବିଦେଶୀ ମଦର ଚାହିଦା। ତେବେ କାଲିମେଳା ଏବଂ ପଡ଼ିଆ ଅଞ୍ଚଳରେ ଥିବା ଚାରୋଟି ଅଫସପ୍ ରହିଥିବା ବେଳେ 2 ଟୁ 3ଟିରେ ରହିଛି ଅନସପ୍। ତେବେ ପ୍ରତ୍ୟେକ ଗାଁ ଗଣ୍ଡାରେ କିଏ ମଦ ଦେଉଛି ଓ କିଭଳି ଏମାନେ ମଦ ପାଉଛନ୍ତି, ତାହାର ଖବର ଅବକାରୀ ବିଭାଗ ପାଖରେ ନାହିଁ କେମିତି? ସବୁ ଜାଣିଶୁଣି ନୀରବ ରହୁଛି କି ଅବକାରୀ ବିଭାଗ? ଉଣ୍ଡରୁକୁଣ୍ଡା, ଭେଜଙ୍ଗିୱାଡ଼ା, MPV 26 ଭଳି ଅନେକ ଗାଁ ରହିଛି ଯେଉଁଠି ବିଦେଶୀ ମଦ ଦୋକାନ ଖୋଲାଯାଇଛି। କିନ୍ତୁ ସବୁ ଜାଣିଶୁଣି ଅବକାରୀ ବାବୁମାନେ ନୀରବ କାହିଁକି କିଏ ଜାଣିନାହାନ୍ତି। ନିଶାମୁକ୍ତ ଓଡ଼ିଶା କରିବା ପାଇଁ ସରକାର କହୁଥିବା ବେଳେ ଏବେ ଜଳ ଜଳ ହୋଇ ଦିଶୁଛି ଏହାର ଚିତ୍ର। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।